ହାଏ ଫ୍ରେଣ୍ଡ, ନମସ୍କାର। Welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର କାକରା ପିଠାର ରେସିପି ବନେଇ ଦେଖେଇବି। ଆପଣମାନେ ପୂର୍ବରୁ ସୁଜି କାକରା ବନେଇଥିବେ, ଅଟା କାକରା ବନେଇଥିବେ, କିନ୍ତୁ ଏହି କାକରାଟି ଆମେ ପୁରା ମିକ୍ସ କାକରା ବନେଇବା। ସୁଜି, ଅଟା ଏବଂ ମଇଦାକୁ ମିକ୍ସ କରିକି ଏହି କାକରାଟି ବନେଇବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ ଏହି କାକରାଟି ମୁଁ କିଭଳି ଭାବେ ବନେଇଥିଲି। ଏଥିରେ ମୁଁ ପୁରା ଟିପ୍ସ ଆପଣମାନଙ୍କୁ ଦେଇଛି, ଆପଣମାନଙ୍କୁ ଯାହାଦ୍ୱାରା ବହୁତ ସହଜ ଲାଗିବ ବନେଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ପିଠାରେ ଦେବା ପାଇଁ ପୁର ବା ଷ୍ଟଫିଂକୁ ରେଡ଼ି କରିନେବା। ଷ୍ଟଫିଂ ଏଠି ମୁଁ ନଡ଼ିଆରେ ବନାଉଛି, ଆପଣ ଚାହିଁଲେ ପନିରରେ ମଧ୍ୟ ବନେଇ ପାରିବେ। ଏଠି ମୁଁ ଗ୍ୟାସ୍ ଅନ୍ କରି ନଡ଼ିଆ ଏବଂ ଗୁଡ଼କୁ ପକାଇ ନେଲି। ଗୁଡ଼ ବଦଳରେ ଆପଣମାନେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ନଡ଼ିଆ ନେଇଥିଲି, ତା ସହିତ ଯେତିକି ମିଠା ଖାଉଥିବେ ତାକୁ ଦେଖି ଆପଣମାନେ ଗୁଡ଼ କିମ୍ବା ଚିନି ପକାଇ ନେବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆକୁ ଆମେ କିଛି ସମୟ ଗୁଡ଼କୁ ପୁରା ମେଲ୍ଟ ହେବା ଯାଏଁ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଠି ଗୁଡ଼ ଅଳ୍ପ ଅଳ୍ପ ମେଲ୍ଟ ହେଇଗଲାଣି ଏବଂ ନଡ଼ିଆ ଏବଂ ଗୁଡ଼ରୁ ପାଣି ବାହାରିବା ଷ୍ଟାର୍ଟ କଲାଣି। ୟାକୁ ଆମେ ଏଇଭଳି ଆଉ କିଛି ସମୟ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ, ଲୋ ଟୁ ମିଡ଼ିୟମରେ ହିଁ ରଖିବେ। ବର୍ତ୍ତମାନ ଏଥିରେ ମୁଁ 2ଟି ଅଳେଇଚ ପକାଇ ନେଲି ଏବଂ 2 ଚାମଚ ପକାଇ ନେଲି ରାଶି। ରାଶି ଅପସନ୍ ଅଛି, କିନ୍ତୁ ପକାଇଲେ ବହୁତ ଭଲ ଫ୍ଲେଭର୍ ଦେଇଥାଏ, ବହୁତ ଭଲ ବାସ୍ନା ଆସିଥାଏ, ଖାଇବାକୁ ଟେଷ୍ଟ ରହିଥାଏ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଏହିଭଳି ୟାକୁ ଆମେ ଆଉ କିଛି ସମୟ ଫ୍ରାଏ କରିନେବା। ତ ଦେଖନ୍ତୁ, କିଛି ସମୟ ପରେ ଏଥିରେ ଥିବା ପାଣି ଗୁଡ଼ିକ ପୁରା ଶୁଖିଯାଇଛି। ବର୍ତ୍ତମାନ ଏହି ପୁରଟି ଆମର ରେଡ଼ି ହେଇଗଲା। ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସୁଜି, ଅଟା, ମଇଦା ମାପିବା ପାଇଁ ମୁଁ 2ଟି ବାଉଲ ନେଇଛି। ପ୍ରଥମେ ଗୋଟେ ଜାଗାକୁ ଆପଣମାନେ ରେଡ଼ି କରିନେବେ, ଯେଉଁଟାରେ କି ଆପଣମାନେ ପରଫେକ୍ଟ ମାପ ମାପିବେ। ସେହି ଜାଗାରେ ଏଠି ମୁଁ ଗୋଟେ ବାଉଲ ନେଇଯାଉଛି ସୁଜି, ଅଧ ବାଉଲ ଏଠି ମୁଁ ନେଇଯାଉଛି ଗହମ ଚୁନା। ଦେଖନ୍ତୁ, ଅଧ ବାଉଲ ଗହମ ଚୁନା ଏବଂ ଅଧ ବାଉଲ ଏଠି ମୁଁ ନେଇଯାଉଛି ମଇଦା। ତ ବର୍ତ୍ତମାନ ସୁଜିକୁ ଆମେ ସାଇଡ଼୍ କରିନେବା ଏବଂ ଯେଉଁ ମିକ୍ସ କରି ରଖିଥିଲେ ଗହମ ଚୁନା ଏବଂ ମଇଦାକୁ, ତାକୁ ଆମେ ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ୟାକୁ ମଧ୍ୟ ଆମେ ସାଇଡ଼୍ କରିନେବା ଏବଂ ଗୋଟେ ବାଉଲ ନେଇଛି ଦେଖନ୍ତୁ, ସେଥିରେ ମୁଁ ସେହି ଜାଗାରେ ହିଁ 2 କପ୍ ଦେଇଦେଉଛି କ୍ଷୀର। ଦେଖନ୍ତୁ, ଏଠି ମୁଁ 2 କପ୍ କ୍ଷୀର ଏବଂ 2 କପ୍ ଦେଇଦେଉଛି ପାଣି। ମେଜରମେଣ୍ଟ ସେଇ ଗୋଟେ କପ୍ରେ ହିଁ କରୁଛି ଏଠି ମୁଁ। ବର୍ତ୍ତମାନ ୟାକୁ ମଧ୍ୟ ମିକ୍ସ କରିନେବା। ଯେହେତୁ ଆମେ ସୁଜି ଗୋଟେ କପ୍ ନେଇଥିଲେ ଏବଂ ମଇଦା ଏବଂ ଗହମ ଚୁନା ଗୋଟେ କପ୍ ନେଇଥିଲେ, ଠିକ୍ ସେହି ପରିମାଣରେ ଏଠି ମୁଁ 4 କପ୍ ନେଇଯାଇଛି କ୍ଷୀର ଏବଂ ପାଣିକୁ ମିକ୍ସ କରି। ବର୍ତ୍ତମାନ ଗୋଟେ କପ୍ ଏଥିରେ ମୁଁ ପକାଇ ନେଉଛି ମଇଦାର ମିକ୍ସରେ। ଦେଖନ୍ତୁ, ବର୍ତ୍ତମାନ ଏହି ଚୁନାକୁ ଆମେ ପାଣି କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। ଆବଶ୍ୟକ ହେଲେ ଆଉ ଅଳ୍ପ ଅଳ୍ପ ମଧ୍ୟ କ୍ଷୀର ଏଥିରେ ଆପଣମାନେ ପକାଇ ପାରିବେ। ଏହାକୁ ଆମେ ପୁରା ଭଲ ଭାବରେ ମିକ୍ସ କରିନେବା। ପୁରା ପତଳା ଆକାରରେ ଆକୁ ଆପଣମାନେ ବନେଇ ନେବେ। ତ ଦେଖନ୍ତୁ, ଏଠି ମୁଁ ପୁରା ପତଳା ଭାବରେ ବନେଇ ନେଇଛି। ଏପରି କଲେ କ'ଣ ହେଇଥାଏ ନା, ଚୁନାଟା ଆମର ଯେତେବେଳେ ଜନ୍ତୁଣି ପାଇଁ ଘାଣ୍ଟିଥାନ୍ତେ, ଚୁନାଟି ଆଉ ଆମର ଗୁଳା ହେଇନଥାଏ। ତ ବର୍ତ୍ତମାନ ଏହା ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏହି ବଳକା କ୍ଷୀର ଯେଉଁ ରଖିଥିଲେ ତାକୁ ଏବେ ମୁଁ ଗୋଟେ କରେଇରେ ପକାଇ ନେଲି। ଏଥିରେ ଏବେ ଆମେ ଆଉ କୌଣସି ପାଣି ମଧ୍ୟ ୟୁଜ୍ କରିବା ନାହିଁ, ଏହି କ୍ଷୀରରେ ହିଁ ଆମେ ବନେଇବା। 2ଟି ତେଜପତ୍ରକୁ ଏଇଭଳି ହାତରେ ଖଣ୍ଡ କରି ପକାଇ ନେଲି। 4ରୁ 5 ବଡ଼ ଚାମଚ ଚିନି ପକାଇ ନେଉଛି। ଆପଣ ଏଇ ଜାଗାରେ ଚିନି ଆପଣ ଯେତିକି ମିଠା ଚାହୁଁଛନ୍ତି କମ୍ ବେଶୀ ମଧ୍ୟ କରିପାରିବେ। 1 ଚାମଚ ପକାଇ ନେଲି ଧଳା ରାଶି, ବହୁତ ଭଲ ଫ୍ଲେଭର୍ ଦେଇଥାଏ। ବର୍ତ୍ତମାନ 1 ଚାମଚ ଏଠି ମୁଁ ଘିଅ ପକାଇ ନେଲି। ଘିଅ ମଧ୍ୟ ଏହାର ବହୁତ ଭଲ ଫ୍ଲେଭର୍ ଦେଇଥାଏ ଏବଂ ପିଠାରେ ଟିକେ ସାଇନିଂ ଆସିଥାଏ। ବର୍ତ୍ତମାନ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କିଛି ସମୟ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ ସୁଜି ପକାଇ ନେବା। ଦେଖନ୍ତୁ, ଏଇଭଳି ଗୋଟେ ହାତରେ ସୁଜି ପକାଇବେ ଏବଂ ଅନ୍ୟ ହାତରେ ଏଇଭଳି ମିଶାଉଥିବେ। ସୁଜି ପକାଇ ସାରିଲେଣି। ବର୍ତ୍ତମାନ ଏଥିରେ ଯେଉଁ ମିକ୍ସ କରି ରଖିଥିଲେ ଚୁନାକୁ, ତାକୁ ମଧ୍ୟ ଏଥିରେ ଦେଇଦେବା। ଏଇଭଳି ୟାକୁ ଆମେ ମିଶାଇ ନେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ, ଲୋରେ ହିଁ ରଖିବେ। ପୂର୍ବରୁ ମୁଁ ଏଠି ଲୁଣ ପକାଇବାକୁ ଭୁଲି ଯାଇଥିଲି, ତେଣୁ ଏଇ ଷ୍ଟେପ୍ରେ ମୁଁ ଟିକେ ଲୁଣ ପକାଇ ନେଲି। ଲୁଣ ପକାଇଲା ପରେ ୟାକୁ ମଧ୍ୟ ମୁଁ ପୁରା ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଆମ ଜନ୍ତୁଣିଟି ପୁରା ବହଳିଆ ହେବାକୁ ଆସିଲାଣି। ୟାକୁ ଏଇଭଳି ଆଉ କିଛି ସମୟ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, କିଛି ସମୟ ପରେ ଏଠି କରେଇରୁ ଛାଡ଼ିବା ଷ୍ଟାର୍ଟ କଲାଣି ଜନ୍ତୁଣିଟି।
ତ ଦେଖନ୍ତୁ, ଏଠି ଆମ ଜନ୍ତୁଣି ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, କରେଇରୁ ପୁରା ଛାଡ଼ି ଯାଉଛି। ଏହି ଷ୍ଟେପ୍ରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିନେବେ ଏବଂ ଜନ୍ତୁଣିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠି କିଛି ସମୟ ଥଣ୍ଡା ହେଲା ପରେ ଏ ହାତରେ ଅଳ୍ପ ମୁଁ ତେଲ ଲଗେଇ ନେଲି ଏବଂ ଏହି ଜନ୍ତୁଣିକୁ ମୁଁ ହାତରେ ପୁରା ଭଲ ଭାବରେ ଚକୁଡ଼ି ନେଉଛି। ଜନ୍ତୁଣି ଏବେ ପୁରା ପରଫେକ୍ଟ ଥଣ୍ଡା ହେଇନି, ଅଳ୍ପ ଅଳ୍ପ ଉଷୁମ ଅଛି। ଏହି ଷ୍ଟେପ୍ରେ ହିଁ ଆପଣମାନେ ଆକୁ ପୁଣି ଥରେ ଚକୁଡ଼ି ନେବେ। ଏଥିରେ ଥିବା ତେଜପତ୍ର ଗୁଡ଼ିକୁ ଏହି ଷ୍ଟେପ୍ରେ ଆମେ ବାହାର କରିନେବା ଏବଂ ୟାକୁ ଆମେ ପୁଣି ଥରେ କିଛି ସମୟ ପାଇଁ ଚକୁଟି ନେବା। ଦେଖନ୍ତୁ, ଏଇଭଳି କିଛି ସମୟ ଦଳିଲା ପରେ ଏହା ପୁରା ବର୍ତ୍ତମାନ ସ୍ମୁଥ୍ ହେଇଯାଇଛି। ୟାକୁ ଏବେ ଆମେ ସାଇଡ଼୍ କରିନେବା ଏବଂ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ, ଆମର ନଡ଼ିଆ ପୁର ମଧ୍ୟ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ୟାକୁ ମଧ୍ୟ ଏବେ ଆମେ ସାଇଡ଼୍ କରିକି ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଜନ୍ତୁଣିକୁ ଆଉ କିଛି ସମୟ ଏଠି ମୁଁ ଭଲ ଭାବରେ ଚକୁଟି ନେଇଛି। ବର୍ତ୍ତମାନ ଏଥିରୁ ଆମେ ପିଠା ବନେଇବା ପାଇଁ ଅଳ୍ପ ଅଳ୍ପ ବାହାର କରିବା ଜନ୍ତୁଣି। ଆପଣ ଯେଉଁ ସାଇଜ୍ର ପିଠା ବନେଇବା ପାଇଁ ଚାହୁଁଥିବେ, ସେ ସାଇଜ୍ର ଆପଣମାନେ ବାହାର କରିବେ। ଏଠି ମୁଁ ନର୍ମାଲ୍ ସାଇଜ୍ର ହିଁ ବନାଉଛି, ଘରେ ସବୁବେଳେ ଯେଉଁ ନର୍ମାଲ୍ ସାଇଜ୍ରେ ବନେଇଥାନ୍ତି। ବର୍ତ୍ତମାନ ଏଇଭଳି ହାତରେ ଟିକେ ରାଉଣ୍ଡ କରିନେବା। ଦେଖନ୍ତୁ, ଗିନା ସେପ୍ରେ ଆକୁ ଆମେ ଏଇଭଳି ପ୍ରେସ୍ କରି କରି ସେଣ୍ଟରରେ ଗିନା ଷ୍ଟାଇଲ୍ର କରିନେବା, ଯାହାଦ୍ୱାରା କି ଆମକୁ ପୁର ଦେବା ପାଇଁ ଇଜି ହେବ। ଦେଖନ୍ତୁ, ଏଇଭଳି ପୁରା ପ୍ରେସ୍ କଲା ପରେ ଆର ସେଣ୍ଟରରେ ଏଠି ମୁଁ ପୁର ଦେଇଦେଉଛି। ପୁର ଟିକେ ଅଧିକ ହିଁ ଦେବେ, ଅଧିକ ଦେଲେ ପିଠା ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଏହାକୁ ଆମେ ବନ୍ଦ କରିନେବା। ଦେଖନ୍ତୁ, ଏଇଭଳି ଭାବେ ସିଲ୍ କରିନେବା। ହାତରେ ପୁଣି ଥରେ ଏଇଭଳି ରାଉଣ୍ଡ କରି ବୁଲେଇ ନେବା, ଯାହାଦ୍ୱାରା କି ପୁରା ଲେୟାରଟା ଠିକ୍ ଆସିବ ପିଠାର। ତ ବର୍ତ୍ତମାନ ଦେଖନ୍ତୁ, ଏଠି ପୁରା ପରଫେକ୍ଟ ଅଛି। ହାତରେ ଟିକେ ଏଇଭଳି ପାପୁଲି ସାହାଯ୍ୟରେ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଏଇଭଳି ପ୍ରେସ୍ କଲା ପରେ ଏଠି ପିଠା ରେଡ଼ି ହେଇଗଲା। ତେଲ ମଧ୍ୟ ଏଠି ଗରମ ହେଇଯାଇଛି। ଦେଖନ୍ତୁ, ଅଳ୍ପ ଜନ୍ତୁଣିକୁ ଏଠି ମୁଁ ତେଲରେ ପକାଇ ନେଲି। ଦେଖିପାରୁଥିବେ, ଜନ୍ତୁଣି ପକଉ ପକଉ ପୁରା ଉପରକୁ ଉଠିଗଲା। ବର୍ତ୍ତମାନ ଆମେ ପିଠାକୁ ଛାଣି ନେବା। ତ ଏଇଭଳି ଟିକେ ଗ୍ୟାପ୍ ଦେଇ ଦେଇ ଗୋଟେ ଗୋଟେ ପିଠାକୁ ଆମେ ପକାଇ ନେବା। ଅଳ୍ପ ହିଁ ଦେବେ କରେଇରେ, ଗୋଟେ ଥରେ ସବୁ ପିଠାକୁ ଫ୍ରାଏ କରିବେନି, ଅଳ୍ପ ଅଳ୍ପ ହିଁ ଫ୍ରାଏ କରିବେ। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ ଆମେ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଏଠି ଫ୍ରାଏ ହେଇଯାଇଛି। ଏହି ଷ୍ଟେପ୍ରେ ଆମେ ପିଠାକୁ ଓଲଟାଇ ନେବା। କେୟାରଫୁଲି ଟିକେ ଓଲଟେଇବେ, କାହିଁକିନା ଏଇଟା ବହୁତ ସ୍ମୁଥ୍ ରହିଥାଏ, ତ ଫାଟିଯିବାର ସମ୍ଭାବନା ରହିଥାଏ, ତେଣୁ ଟିକେ କେୟାରଫୁଲି ଓଲଟେଇ ନେବେ। ତ ଦେଖନ୍ତୁ, ଏଇଭଳି ମୁଁ ସବୁ ପିଠାକୁ ଓଲଟେଇ ନେଇଛି। ବର୍ତ୍ତମାନ ଆକୁ ଆମେ ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆଉ କିଛି ସମୟ ପରେ ଆଉ ଗୋଟେ ସାଇଡ଼୍ ମଧ୍ୟ ଅଳ୍ପ ଅଳ୍ପ ଫ୍ରାଏ ହେଇଯାଇଛି। ଏହିଭଳି ଆକୁ ଆମେ କିଛି ସମୟ ଗ୍ୟାପ୍ ଦେଇ ଦେଇ ଓଲଟ ପାଲଟ କରି ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିବା। ତ ଦେଖନ୍ତୁ, କିଛି ସମୟ ପରେ ଏଠି ପୁରା ଭଲ ଭାବରେ ପିଠା ବ୍ରାଉନ୍ କଲର୍ ହେଇଯାଇଛି, ଦୁଇ ସାଇଡ଼୍ ପୁରା ଭଲ ଭାବରେ କଲର୍ ପଳେଇ ଆସିଛି। ତ ଏହି ଷ୍ଟେପ୍ରେ ଆମେ ପିଠାକୁ ବାହାର କରିନେବା। ଦେଖନ୍ତୁ, ଏଠି ପିଠା ଆମର କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ ଭଲ ଫୁଲିଛି ମଧ୍ୟ ଏଠି ପିଠା, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ସବୁ ପିଠା ଗୁଡ଼ିକୁ ବାହାର କରିନେବା ଏବଂ ଏହି ଟାଇପ୍ର ଆମେ ବାକି ସବୁ ପିଠା ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ପିଠା ଗୁଡ଼ିକୁ ଫ୍ରାଏ କରିନେଇଛି। ବହୁତ ସ୍ମୁଥ୍ ଅଛି ପିଠା ଗୁଡ଼ିକ ଏଠି ଆମର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.